गलज्जलप्रवाह पावितस्थले गले वः ललम्बिताम्बुजङ्गतुङ्गमालिका डमड्डमड्डमड्डमन्निनादभट्टरर्वयं चकार चण् ताण्डवं तनोतु न शिव शिवं शिवं शिवं। जटाकटाह सम्भ्रमं भ्रमन्निलिम्प निर्झरी विलोलवीचिवल्लरि विराजमान मूर्धनि धगद्धगद्धगज्ज्वलल्ललाट भट्टपावके किशोर चन्द्रशेखरे रति प्रतिक्षणं मम हे क्वचिच्चिदम्बरे। मनो विनोद मे तु वस्तुनि, मनो विनोद मे तु वस्तुनि, मनो विनोद मे तु वस्तुनि। शिव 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 शिव।
ବାସ୍, ଏ ପବିତ୍ର ଶିଳା ସ୍ଥାପନ ସରିଗଲା। ୟାକୁ ପ୍ରତିଦିନ ପୂଜା କରିବ।
ଆଜି ଦିନଟି ବହୁତ ଶୁଭ। ତମେ ଆମ ଘରେ ଭୋଜନ ନ କରି କୁଆଡ଼େ ବି ଯାଇପାରିବନି।
ଠିକ୍ ଅଛି, ମୁଁ ଏତେ ଦୂରରୁ ତୁମ ହାତ ତିଆରି ଖାଦ୍ୟ ହିଁ ତ ଖାଇବାକୁ ଆସିଛି।
ସତରେ ଇଏ କେତେ କ୍ୟୁଟ୍।
ସ୍ୱପ୍ନା, ଚାଲ ଖାଦ୍ୟ ବାଢ଼ିବା ଆଉ ସମସ୍ତଙ୍କୁ ଖାଇବାକୁ ଡାକିବା।
ଏଇ ଜାଗାଟାକୁ ଉମା ବାଛିଛି ମାନେ ନିଶ୍ଚୟ ଏ ଜାଗା ପବିତ୍ର ହେଇଥିବ।
ନିଶ୍ଚୟ ଶିଳାର କିଛି ମାହାତ୍ମ୍ୟ ଥିବ, ଆଉ ଏ ସ୍ଥାନର ବି।
ମୁଁ ଗୌରୀ ଦିଦିଙ୍କୁ ଭୁଲ ବୁଝୁଥିଲି। ଏ ପବିତ୍ର ପଥର ନିଶ୍ଚୟ କିଛି ଚମତ୍କାର କରିପାରୁଥିବ। ମୋତେ ୟା ବାବଦରେ ଉମାଠୁ ଅଧିକ ଜାଣିବା ଦରକାର। ଉମା, ଏ ପଥର ମୋତେ ପିଲାଟିଏ ଦେଇପାରିବ? ମୁଁ ଏ ଆଶୀର୍ବାଦ ପାଇପାରିବି?
ହଁ, ଏ ଶିଳାର ଆଶ୍ଚର୍ଯ୍ୟଜନକ ଗୁଣ ଅଛି। ୟାର ଶକ୍ତି ବହୁତ। ପୂର୍ଣ୍ଣିମା ଦିନ ଯଦି କୌଣସି ସାପ ଆସି ଏ ପଥରରେ ଗୋଡ଼େଇ ହେଇ କାତି ଛାଡ଼ିବ, ଯିଏ ଭକ୍ତିରେ ଶିଳାକୁ ପୂଜା କରିଥିବ ସେ ନିଶ୍ଚୟ ମା ହେବାର ସୌଭାଗ୍ୟ ପାଇବ। ତାର ପିଲାପିଲି ହେବେ।
ଆରେ ଉମା ଏମିତି କ'ଣ କହୁଛି? ଡକ୍ଟରଙ୍କ କହିବା ଅନୁସାରେ ତ ବୀଣାର ମା ହେବାର ଚାନ୍ସ ହିଁ ନାହିଁ।
ମୋ ସର୍ଜରୀ ପାଇଁ ମୁଁ ମା ହେଇପାରିବିନି ବୋଲି ଡକ୍ଟର କହୁଛନ୍ତି। କିନ୍ତୁ ଯଦି ମୁଁ ଏ ପଥର ପୂଜା କରିବି, ତାହେଲେ ସତରେ କ'ଣ କିଛି ଗ୍ୟାରେଣ୍ଟି ଅଛି ଯେ ମୁଁ ମା ହେଇପାରିବି? ତମେ କିଛି ଯାଦୁ ମନ୍ତ୍ର କରୁନ ତ? କାରଣ ସତ କହିବାକୁ ଗଲେ ମୋର ବି ତମ ଉପରେ ଭରସା ନାହିଁ।
ଏ ଦେହକୁ ଭଗବାନ ବନେଇଛନ୍ତି, ୟାକୁ ସମ୍ଭାଳିବାର ଦାୟିତ୍ୱ ବି ଭଗବାନଙ୍କର। ଡାକ୍ତର କେବଳ ଏ ଦେହକୁ ଠିକ୍ କରିପାରନ୍ତି, ବନେଇ ପାରନ୍ତିନି। କିନ୍ତୁ ଭଗବାନ ଏ ଦେହକୁ ବନେଇ ପାରନ୍ତି ଆଉ ଠିକ୍ ବି କରିଦେଇ ପାରନ୍ତି। କିନ୍ତୁ ଏସବୁ ତୁମ ଆସ୍ଥା, ଭକ୍ତି ଓ ବିଶ୍ୱାସ ଉପରେ ନିର୍ଭର କରେ। ତୁମେ ଯଦି ୟାକୁ ଗୋଟେ ପଥର ବୋଲି ଭାବୁଛ, ତାହେଲେ ଭୁଲିଯାଅ। ପବିତ୍ର ପଥର ଭାବି ମୁଣ୍ଡ ନୁଆଁ, ଅନ୍ତରର ସହ ପୂଜା କର, ଭକ୍ତି କର, ମନ ଭିତରୁ ଡାକିଲି ହେ ଭଗବାନ। ନହେଲେ ଖାଲି ପଥରଟି, ବାକି ତମ ଇଚ୍ଛା।
ଏ ଝିଅଟାର ଏତେ ଜ୍ଞାନ, କେତେ ଗୂଢ଼ କଥା କହୁଛି ଇଏ। ଏତେ କମ୍ ବୟସରୁ ଏତେ ଜ୍ଞାନ ଇଏ କୋଉଠୁ ପାଇଲା? ଏସବୁ କଥା ତ ସିଦ୍ଧି ପାଇବା ପରେ ଜଣାପଡ଼େ।
ମୁଁ ମା ହେବା ପାଇଁ କିଛି ବି କରିପାରିବି। ଏଇଟା ଛଳ ହଉ କି କପଟ କି ସତ ହେଇଥାଉ, ମୁଁ ଥରୁଟେ ନିଶ୍ଚୟ ଚେଷ୍ଟା କରିବି।
ଉମା, ଖାଇବା ରେଡି ହେଇଗଲା।
ଚାଲ ଯିବା।
ଉମା, ତମେ ୟାଙ୍କୁ ତ ଭେଟି ସାରିଛ। ଆସ ଆସ, ମୁଁ ତମକୁ ଭଲରେ ଚିହ୍ନେଇ ଦିଏ। ଇଏ ହେଲେ ଶିବାଲିକା ମାଉସୀ, ବହୁତ ଭଲ। ଯୋଉ ଛୁଆ କାନ୍ଦୁଥିବ, ଇଏ ତାକୁ ସାଙ୍ଗେ ସାଙ୍ଗେ ତୁନି କରେଇ ତାକୁ ହସେଇ ଖେଳେଇ ଶୋଇ ପକେଇ ପାରନ୍ତି। ତାଙ୍କ ଗଳାରେ ଯୋଉ ହାରଟି ଅଛି, ସେଥିରେ ଗୋଟେ ନାଗମଣି ଅଛି। ତାରି ସାହାଯ୍ୟରେ ସେ ସାନ ପିଲାମାନଙ୍କର ଭାଗ୍ୟ ଆଉ ଭବିଷ୍ୟତ କହିଦେଇ ପାରନ୍ତି। ଗୌରୀ ଦିଦି, ମୁଁ ଚାହୁଁଛି ଆଜି ଶିବାଲିକା ମାଉସୀ ଉମାର ହାତ ଦେଖି କୁହନ୍ତୁ ତା ଭବିଷ୍ୟତ କ'ଣ।
ସତରେ ଶିବାଲିକା ମାଉସୀ, ତମେ ଉମାର ବି ଟିକେ ହାତ ଦେଖି ତା ଭବିଷ୍ୟତ କ'ଣ କହିଦିଅ।